ଆପଣ ଗଣମାଧ୍ୟମରେ ଆଗେ କହିଲେ, ପୋଲିସ ପବ୍ଲିକ୍ ରିଲେସନସିପ୍ ଆମେ ଗୋଟେ କୁହା ବ୍ୟବସ୍ଥିତ ବ୍ୟବସ୍ଥା ଅଛି। ପୋଲିସ ପବ୍ଲିକ୍ ରିଲେସନସିପ୍, ଆମେ ପୋଲିସଙ୍କ ସାଙ୍ଗରେ ସବୁ ସମୟରେ ବନ୍ଧୁତା କରିବାକୁ ପ୍ରସ୍ତୁତ ଅଛୁ। କେତେଟା ପୋଲିସ ଆସିକି ପବ୍ଲିକ୍ ସହିତ ବନ୍ଧୁତା କରୁଛନ୍ତି ମୋତେ କହିଲେ? ଯେଉଁ କହିବେ ପୋଲିସ, ଆମେ ପୋଲିସ ବନ୍ଧୁତା କରିପାରିବନି, କାହିଁ କରିପାରିବନି? ଥାନାରେ କ'ଣ ହେଉଛି କି? ଯେତେବେଳେ କୌଣସି କଳି ଝଗଡ଼ାଟେ ଗାଁରେ ବା କୌଣସି ସାହିରେ ସମାଧାନ ହେଇପାରେ ନା, ସେତେବେଳେ ଥାନାକୁ ଯାଏ। ଥାନାରେ ମଧ୍ୟ ଯେହେତୁ ଗୋଟେ ଆଇନର ଡର ଥାଏ, ପୋଲିସକୁ ଡର ଥାଏ, ତ ସେଠି ସମାଧାନ କରାଯାଏ। ଯେଉଁ ଲୋକଟି ବାହାରେ ଗାଁରେ ଭୁଲ ମାଗୁନଥିବ, ସେ ଥାନାକୁ ଗଲେ ଭୁଲ ମାଗିବ, କାହିଁକିନା ପୋଲିସର ଦଣ୍ଡାର ଭୟ ରହିବ। ମାତ୍ର ପୋଲିସ କ'ଣ ସମସ୍ତେ କ'ଣ କ୍ରିମିନାଲ? ସମସ୍ତେ ହେଉଛନ୍ତି ଡକାୟତ? କେତେ ଜଣଙ୍କ ସହିତ ଭଲ ସହିତ, ଭଲ ଲୋକଙ୍କ ସହିତ ପୋଲିସ ଦୁଃଖ ସୁଖ ହୁଏ ମୋତେ କହିଲେ? ଆଉ ବାକି ରହିଲା ଯେ ଏଇ ଯେଉଁ ପିସିଆରକୁ ଚଢ଼େଇ ଦେଲା, ପିସିଆରକୁ ଚଢ଼େଇ ଦେଲା, ଆମେ ଏଠି ଦୁଇଟା କଥା ଦେଖିପାରିବା ଯେ ଏକତରଫା ଚିନ୍ତା କରିପାରିବାନି। ତେଣୁ ଏକତରଫା ଭାବରେ କହିପାରିବାନି ଯେ ସେ ଯେଉଁ ଗାଡ଼ିଟି ଚଢ଼େଇ ଦେଲା, କ'ଣ ପାଇଁ ଚଢ଼େଇ ଦେଲା। ପୋଲିସ କାଳେ ଯଦି ବଟି ମାଗିଥାଏ, ପିସିଆର ଯଦି ବଟି ମାଗୁଥିବ, ସେ ଚଢ଼େଇ ଦେଇଥିବ। ନଚେତ୍ ସିଏ କୌଣସି ରାଗ ରଖିଥିବ, ପିସିଆର ଉପରେ ଚଢ଼େଇ ଦେଇଥିବ। କାହିଁକିନା ଆଣ୍ଟି ସୋସିଆଲ କ'ଣ ଭାବୁଛନ୍ତି? ଜିହାଦୀ ମାନେ ଟ୍ରକ୍ ଚଲାଉନାହାନ୍ତି? ତମ୍ପା ଆମପା ଦେଖୁଥିଲେ ଆମେରିକାରେ କେମିତି ଗୋଟେ ଟ୍ରକ୍ ନେଇକି ଆସିକି ଚଢ଼େଇକି 1000 ଲୋକଙ୍କୁ ମାରିଦେଲା। ସେଇଭଳି ସେ ଯେଉଁ ଟ୍ରକ୍ ଡ୍ରାଇଭରଟି ହୁଏତ ଜିହାଦୀ ହେଇପାରେ, ପିସିଆରଙ୍କ ଉପରେ ଚଢ଼େଇ ଦେଉଛି। ରାଜ୍ୟରେ ବର୍ତ୍ତମାନ ଏଭଳି ଦୁର୍ଦ୍ଦଶା ମାନେ ଗୋଟେ ଗ୍ରାସ କରିଛି, ଚାରିଆଡ଼େ ହୋ ହାଲା, ଚାରିଆଡ଼େ କଳି ଝଗଡ଼ା, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ କ'ଣ ମାନେ ସଙ୍କଟ, କଳି ଝଗଡ଼ା, ଯେମିତି ଚାରିଆଡ଼େ ଗୋଟେ ଲାଗିଛି, ଗୋଟେ ଭୟଙ୍କର ମାନେ ଲାଗୁଛି ଯେ ଦୁନିଆଟା ଯେ ଆମେ ନବୀନ ପଟ୍ଟନାୟକ ସରକାର ସମୟରେ କରପସନ୍ ହେଉଥିଲା ସତ, ପାଣ୍ଡିଆନ ରାଜୁତି ହେଲିକପ୍ଟର ବୁଲୁଥିଲେ ସତ, ମାତ୍ର ଏଭଳି କଥା ହେଉନଥିଲା। କିନ୍ତୁ ବିଜେପି ସରକାର ଆସିଲା ପରେ କୋଉଠି ନା କୋଉଠି ଶାସନ ଢିଲା ଭଳି ବ୍ୟବସ୍ଥା ହେଇଛି। ଶାସନ ଢିଲା ପାଇଁ ଯେମିତି ଚାରିଆଡ଼େ ଗୋଟେ ଛୋଟ ଛୁଆକୁ ଗୋଟେ ତାର ଗୋଟେ ହିସାବରେ ଦାଦା ହେବ, ତାକୁ ନେଇ ଯାତ୍ରା ଦେଖିବାକୁ ନେଇ ତାକୁ ତା ସାଙ୍ଗରେ ସେକ୍ସ କରିବା ନାଁରେ ତା ଯୌନାଙ୍ଗକୁ କାଟି ତାକୁ କୂଅରେ ପକେଇ ଦେଇଛି ନା ଏଇ ଯେଉଁ ଝାଡ଼ା ଟାଙ୍କିରେ, ଲାଟ୍ରିନ୍ ଟାଙ୍କିରେ। ତ ଏଭଳି ସ୍କାଉଣ୍ଡେଲ ସାହସ କରୁଛନ୍ତି କୋଉଠି? କୋଉଠି ନା କୋଉଠି ପୋଲିସର ଡର ରହୁନି। ଆଉ ଆମେ ଏଠି ଶାସନର କଥା କହୁଛନ୍ତି, ବିଜେପିର ମୁଖପାତ୍ର ମାନେଠୁ ଆରମ୍ଭ କରି ନେତାମାନେ କେବଳ ଉଦ୍ଘାଟନ ସଭା ସମିତିରେ ବ୍ୟସ୍ତ। ରାଜ୍ୟରେ କେମିତି ଆଇନ ଶୃଙ୍ଖଳା ମାନେ ସଠିକ ହେବ, ଲୋକଙ୍କର ସରକାରଙ୍କ ପ୍ରତି ଭୟ ରହିବା ଦରକାର, ପ୍ରଶାସନ ପ୍ରତି ଭୟ ରହିବା ଦରକାର, ଏ ଯେଉଁ ପୋଲିସ ପ୍ରତି ଭୟ ରହିବା ଦରକାର। କାହା ପ୍ରତି ଯେମିତି ଭୟ ଏବେ କେବେ ଲୋକର କର ଚାଲିଯାଇଛି। ଲୋକ କହୁଛନ୍ତି ଆମେ ବର୍ତ୍ତମାନ ପୁରା ମୁକ୍ତ, ଯାହା ନାହିଁ ତାହା କରିପାରିବୁ, ଯାହା ଉପରେ ଗାଡ଼ି ଚଢ଼େଇ ଦେବୁ। ସେ ସ୍କାଉଣ୍ଡେଲ ଯିଏ ପୋଲିସ ଭ୍ୟାନ୍ ଉପରେ ଗାଡ଼ି ଚଢ଼େଇ ଦେଲା, ତାର ସାହସ କୋଉଠୁ ଆଇଲା ଏତେ? ଗୋଟେ ପୋଲିସ ଭ୍ୟାନ୍ ଉପରେ ଚଢ଼େଇ ଦେଇ ଚେପା କରିଦେଇ ଦୁଇଟା ପୋଲିସକୁ ମାରିଦେଲାଣି। ଏ ରାଜ୍ୟରେ ଏଇ ଆଇନ ଶୃଙ୍ଖଳା ଚାଲିଛି। ଯଦି ପୋଲିସ ଏଠି ସୁରକ୍ଷିତ ନୁହଁ, ଆପଣମାନେ ସାମ୍ବାଦିକ ଭାଇମାନେ ଆଉ ଆମେମାନେ କେତେ ସୁରକ୍ଷିତ, ଇଏ ଗୋଟେ ପ୍ରଶ୍ନବାଚୀ। ଆଜି ତ ଆମେ ବସୁଛୁ, କିଏ କାଲି ଗୋଟେ ଆସିକି ଆମକୁ ଆଣିଦେଇ ପଳେଇବ। କାଲି ତମେ ସାମ୍ବାଦିକତା କରିବାକୁ ଯାଉଥିବ, ତମକୁ କିଏ ବାଡ଼େଇ ପକେଇବ। ଆଇନର ଭୟ କାହିଁକି ନାହିଁ, ଏଇଟା ସରକାର ଚିନ୍ତା କରିବା ଦରକାର। କେବଳ ଡହରା କଥା ସରକାର ଯେଉଁ କହି ସୋସିଆଲ ମିଡ଼ିଆରେ ଚାରିଆଡ଼େ ଯାଇକି ଜନଶୁଣାଣି କରି ଚାରିଆଡ଼େ ଯାଇକି କ'ଣ କହିଲେ ଉଦ୍ଘାଟନ କଲେ ରାଜ୍ୟର ବିକାଶ ହେବ ନାହିଁ। ରାଜ୍ୟରେ ପ୍ରଥମେ ଆଇନ ଶୃଙ୍ଖଳାକୁ ସଠିକ ଭାବରେ ପରିଚାଳନା କରିବାକୁ ପଡ଼ିବ। ବିଜେପି ସରକାର ପ୍ରତି ଲୋକଙ୍କର ଯେଉଁ ଭରସାରେ ବିଜେପି ସରକାରକୁ ଆଣିଥିଲେ, ବିଜେପି ସରକାର ସେଇ ସଠିକ ଶାସନ କରୁ,